ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି 5 ନଭେମ୍ବର 2020 ସକାଳର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା, ଏହି ତାରିଖରେ ଫାଇନାଲ ଖୋଲିବ ସ୍କୁଲ କଲେଜ। ତାହା ସହିତ ଅନ୍ୟ ଖବରରେ, ବାଣ ପରେ ଏବେ ଦୀପାବଳିରେ ଦୀପ ବିକିବା ଉପରେ ବାରଣ ଲାଗିଲା। ତାହା ସହିତ ଅନ୍ୟ ଖବରରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ କଲେ ବଡ଼ ନିବେଦନ। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ଓଡ଼ିଶାଠୁ ଆରମ୍ଭ କରି ଦେଶ ବିଦେଶର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ତାହା ସହିତ ଆଇପିଏଲ୍ଠୁ ନେଇ ରାଜନୀତି, ସୁନା ଦରଠୁ ନେଇକରି ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସକାଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ନଭେମ୍ବର 20ରୁ ବିଧାନସଭାରେ ଶୀତ ଅଧିବେଶନ ଆରମ୍ଭ ହେବ। ସୂଚନା ଅନୁସାରେ ନଭେମ୍ବର 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାର ବିଧାନସଭାର ଶୀତ ଅଧିବେଶନ। ଏହି ଅଧିବେଶନ ନଭେମ୍ବର 20ରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସେପଟେ ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାର ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପନା କରାଯିବ। ଆଜିର ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ କଲେ ସତର୍କତା, ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଏଡ଼ାଇବାକୁ ପଡ଼ିବ। ସୂଚନା ଅନୁସାରେ ୟୁରୋପ ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରଥମ ପର୍ଯ୍ୟାୟ କୋଭିଡ ସଂକ୍ରମଣ ପରେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି। ଏଥିମଧ୍ୟରେ ଓଡ଼ିଶାରେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଥିବାରୁ ଆମେ ଏବେଠୁ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ସତର୍କ କରାଇଛନ୍ତି। ଆଜିର ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ ଗଗନ ନାରଙ୍ଗ ସୁଟିଂ ରେଞ୍ଜ ଖେଳାଳିଙ୍କୁ ଦିଆଯିବ ଟ୍ରେନିଂ। ସୂଚନା ଅନୁସାରେ 140 କୋଟି ଟଙ୍କା ବ୍ୟୟରେ କଳିଙ୍ଗ ଷ୍ଟାଡିୟମରେ ନିର୍ମାଣ ହୋଇଛି ଗଗନ ନାରଙ୍ଗ ସୁଟିଂ ରେଞ୍ଜ। ଏହି ସେଣ୍ଟରରେ କେବଳ 14 ବର୍ଷ ପର୍ଯ୍ୟନ୍ତ ଖେଳାଳିଙ୍କୁ ଟ୍ରେନିଂ ଦିଆଯିବ। ଆଗାମୀ 2024-28 ଅଲିମ୍ପିକ ନଜର ରଖି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଆଜିର ଆଇପିଏଲ୍ର ମହାମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ। ସେପଟେ ଆଜିର ମ୍ୟାଚ୍ ଯେଉଁ ଟିମ୍ ୱିନ୍ କରିବ, ଫାଇନାଲ ରାଉଣ୍ଡରେ ପ୍ରବେଶ କରିବ। ଆଜିର ପରବର୍ତ୍ତୀ ଖବର, ବାଣ ଫୁଟା ବନ୍ଦ ପରେ ଏବେ ଦୀପ ଦୋକାନ ଉପରେ କଟକଣା ଲଗାଇଲେ ବିଏମ୍ସି। ସୂଚନା ଅନୁସାରେ ଏଣିକି ରାସ୍ତା କଡ଼ରେ ଅସ୍ଥାୟୀ ଦୀପ ଦୋକାନକୁ ବାରଣ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତାହା ସହିତ ଦୀପାବଳିରେ ବାଣ ବିକ୍ରି ଏବଂ ବାଣ ଫୁଟାଇବା ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ତେବେ ଦୀପ ଦୋକାନ ପାଇଁ ଅସ୍ଥାୟୀ ଦୀପ ବିକ୍ରି କରିଥାନ୍ତି, ତେଣୁ ଏଥର ଭିଡ଼ ଏଡ଼ାଇବା ପାଇଁ ରାସ୍ତା କଡ଼ରେ ଅସ୍ଥାୟୀ ଦୀପ ଦୋକାନକୁ ବାରଣ କରାଯାଇଛି। ତ ପରବର୍ତ୍ତୀ ଖବର, ଇଭିଏମ୍କୁ ମୋଦି ଭୋଟିଂ ମସିନ୍ କହିଲେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ବିହାର ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଛି। ଏପଟେ ରାହୁଲ ଗାନ୍ଧୀ କହିଛନ୍ତି, ଇଭିଏମ୍ ନୁହେଁ, ଏହା ହେଉଛି ମୋଦି ଭୋଟିଂ ମସିନ୍। ହେଲେ ବିହାରର ଯୁବକଙ୍କ ମନରେ ଏବେ ରାଗ ଅଛି, ତେଣୁ ବିହାରରେ ମହାମେଣ୍ଟର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଆଜିର ପରବର୍ତ୍ତୀ ଖବର, ଦୀପାବଳି ଅବସରରେ ସୁନା ଏବଂ ରୂପା ଦର ଅଧିକ ହ୍ରାସ ପାଇଲା। ସୂଚନା ଅନୁସାରେ ପାର୍ବଣ ଋତୁରେ 24 କ୍ୟାରେଟ୍ ଶୁଦ୍ଧ ସୁନା ଦର 10 ଗ୍ରାମ ପ୍ରତି 372 ଟଙ୍କା ହ୍ରାସ ପାଇ 51,226 ଟଙ୍କାରେ ପହଞ୍ଚିଛି। ସେହିଭଳି ରୂପା ପ୍ରତି କିଲୋଗ୍ରାମ 1317 ଟଙ୍କା ହ୍ରାସ ପାଇ 61,368 ଟଙ୍କାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ପେନ୍ସନ୍ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏ କାମ ନ କଲେ ବନ୍ଦ ହେବ ଆପଣଙ୍କର ପେନ୍ସନ୍ ଟଙ୍କା। ସୂଚନା ଅନୁସାରେ ଯଦି ଆପଣ ଜଣେ ପେନ୍ସନ୍ ଭୋଗୀ, ଆପଣଙ୍କ ପାଇଁ ଜୀବନ ପ୍ରମାଣପତ୍ର ଦାଖଲ ହୋଇନାହିଁ, ତେବେ ଏହି ଖବର ଆପଣ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ବର୍ଷ ଅଫଲାଇନ୍ ମାଧ୍ୟମରେ ଜୀବନ ପ୍ରମାଣପତ୍ର ଦାଖଲ କରିବାର ତାରିଖ ନଭେମ୍ବର 1ରୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହି ସମୟରେ ଯଦି ଆପଣ ଜୀବନ ପ୍ରମାଣପତ୍ର ଦାଖଲ ନ କରିବେ, ଆପଣଙ୍କ ପେନ୍ସନ୍ ଟଙ୍କା ବନ୍ଦ ହେବ। କିନ୍ତୁ ଅନଲାଇନ୍ ମାଧ୍ୟମରେ ଆପଣ ବର୍ଷର ଯେକୌଣସି ସମୟରେ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ।
ଆଜିର ପରବର୍ତ୍ତୀ ଖବର, ମହାକାଶରୁ ଶତ୍ରୁ ଉପରେ କଡ଼ା ନଜର ରଖିବ ଇସ୍ରୋର ଉପଗ୍ରହ, ଚାଇନା ପାକିସ୍ତାନର ବଢ଼ିଲା ଚିନ୍ତା। ସୂଚନା ଅନୁସାରେ ଦିନକୁ ଦିନ ଭାରତ, ଚୀନ, ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିବାଦ ଘନେଇବାରେ ଲାଗିଛି। ଏଣିକି ଉପଗ୍ରହ ସହାୟତାରେ ଭାରତ ସୀମାରେ ଶତ୍ରୁ ଉପରେ କଡ଼ା ନଜର ରଖିବାକୁ ସକ୍ଷମ ହେବ। ନଭେମ୍ବର 7 ତାରିଖରେ ଇସ୍ରୋ ପକ୍ଷରୁ EOS-01କୁ ମହାକାଶକୁ ପଠାଯିବ। ଏହାଦ୍ୱାରା ପାକିସ୍ତାନ, ଚୀନ ଉପରେ କଡ଼ା ନଜର ରଖିବ ଭାରତ। ଆଜିର ପରବର୍ତ୍ତୀ ଖବର, ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ନାହିଁ ରାସ୍ତା, ଗୁହାରି ଶୁଣୁନି ପ୍ରଶାସନ, ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ସୂଚନା ଅନୁସାରେ ଲୋକ ପାଇବେ ମୌଳିକ ସୁବିଧା, ଏଥିପାଇଁ ସରକାର ଯୋଜନା ସହ ଯୋଜନା ପାଇଁ ଅର୍ଥ ଖର୍ଚ୍ଚ କରୁଛନ୍ତି। ହେଲେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ସୁବର୍ଣ୍ଣପୁରର ଅନେକ ଗାଁକୁ ରାସ୍ତା ନାହିଁ। ବର୍ତ୍ତମାନ ଗାଁକୁ ଯିବାକୁ ଆମ୍ବୁଲାନ୍ସ ସକ୍ଷମ ହୋଇପାରୁନି। ପରବର୍ତ୍ତୀ ଖବର, ପୁରୀକୁ କମିବ ବସ୍ ଚଳାଚଳ, ଯାତାୟାତ ଖର୍ଚ୍ଚ ଉଠୁନାହିଁ। ସୂଚନା ଅନୁସାରେ କ୍ଷତିରେ ଚାଲିଛି ବସ୍ ଚଳାଚଳ, ଲୋକେ ବସ୍ରେ ଯିବାକୁ ପସନ୍ଦ କରୁନାହାନ୍ତି। ତେଲ କର୍ମଚାରୀଙ୍କ ଖର୍ଚ୍ଚ ମଧ୍ୟ ଉଠୁନାହିଁ। କିଛି ବସରେ କର୍ମଚାରୀ ଅଧା ପାରିଶ୍ରମିକ ଖଟୁଛନ୍ତି, ତଥାପି ସମ୍ଭାଳ ପଡ଼ିପାରୁନାହିଁ। ଡିଜେଲ ପେଟ୍ରୋଲ ଦର ବଢ଼ୁଥିବା ବେଳେ ସେପଟେ ପୁରୀକୁ ଆଗାମୀ ଦିନରେ କମ୍ ବସ୍ ଚଳାଚଳ କରିବ ବୋଲି ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଅଲଗା ହେବା ପରେ ମଧ୍ୟ ସ୍ୱାମୀକୁ ପତ୍ନୀ ଏବଂ ପିଲାମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଦେବାକୁ ପଡ଼ିବ, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଆହ୍ଲାବାଦ ହାଇକୋର୍ଟ କହିଛନ୍ତି ଯେ ସ୍ୱାମୀ ଅଲଗା ହେବା ପରେ ମଧ୍ୟ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କର ରକ୍ଷଣାବେକ୍ଷଣ ପାଇଁ ଟଙ୍କା ଦେବାକୁ ପଡ଼ିବ। ଏହି ଆଦେଶରେ ହାଇକୋର୍ଟ କହିଛନ୍ତି ଯେ ସମଗ୍ର ପରିବାରର ରକ୍ଷଣାବେକ୍ଷଣ ହେଉଛି ଜଣେ ବ୍ୟକ୍ତିର ଆଇନଗତ ଅଧିକାର। ଆଜିର ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପରେ ଏବେ କେରଳରେ ପ୍ରବେଶ କରିବ ନାହିଁ ସିବିଆଇ, ରାଜ୍ୟ ସରକାର ନେଲେ ଏଭଳି ନିଷ୍ପତ୍ତି। ସୂଚନା ଅନୁସାରେ ଏଣିକି କେରଳରେ ପ୍ରବେଶ କରିପାରିବନି କେନ୍ଦ୍ରୀୟ ଯାଞ୍ଚ ବ୍ୟୁରୋ ସିବିଆଇ। ଅଣ ବିଜେପି ଶାସିତ ରାଜ୍ୟ ପଶ୍ଚିମବଙ୍ଗ, ରାଜସ୍ଥାନ, ଛତିଶଗଡ଼, ମହାରାଷ୍ଟ୍ର ପରେ ଏବେ ଏହି ଲିଷ୍ଟରେ ଯୋଡ଼ି ହୋଇଛି କେରଳ। କେରଳରେ ବିନା ରାଜ୍ୟ ସରକାରଙ୍କ ଅନୁମତିରେ ସିବିଆଇ ଯାଞ୍ଚ କରିପାରିବ ନାହିଁ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର 22 ପାହାଚର ମାପଚୁପ ଓ ଅନୁଧ୍ୟାନ କଲେ 5 ଜଣିଆ ଏଏସ୍ଆଇ ଟିମ୍। ସୂଚନା ଅନୁସାରେ ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇର 5 ଜଣିଆ ଟିମ୍। ଏହି ଟିମ୍ 22 ପାହାଚ ମାପଚୁପ ସହିତ ଅନ୍ୟାନ୍ୟ ସ୍ଥାନ ମଧ୍ୟ ଅନୁଧ୍ୟାନ କରିଛନ୍ତି। ତେବେ ଯେଉଁ ସ୍ଥାନରେ ଦୁର୍ବଳ ପଥର ରହିଥିବ, ସେହି ପଥର ବଦଳା ଯାଇପାରିବ। ତାହା ସହିତ ଅନୁଧ୍ୟାନ ମାପଚୁପ ପରେ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବାକୁ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ନଭେମ୍ବର ମାସର ଶେଷ ଭାଗରେ ନବମରୁ ଦ୍ୱାଦଶ ଶ୍ରେଣୀର ସ୍କୁଲ ଖୋଲିବ, ଗଣଶିକ୍ଷା ମନ୍ତ୍ରୀଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ଚଳିତ ନଭେମ୍ବର ମାସରେ ହିଁ ଖୋଲିବ ସ୍କୁଲ। ନବମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ଲାଗି ସ୍କୁଲ ଖୋଲାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି, ନବମରୁ ଦଶମ ଶ୍ରେଣୀ ଯାଏ ସମ୍ପୂର୍ଣ୍ଣ କ୍ଲାସ୍ ହେବ। ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ସେମାନଙ୍କର ଅଭିଭାବକମାନେ ନିଷ୍ପତ୍ତି ନେବେ। ଗଣଶିକ୍ଷା ମନ୍ତ୍ରୀଙ୍କ ଅପଡେଟ୍ ଅନୁସାରେ ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ଅଭିଭାବକମାନେ ଯଦି ରାଜି ନ ହୁଅନ୍ତି, ତାହେଲେ ଅନଲାଇନ୍ କ୍ଲାସ୍ର ବ୍ୟବସ୍ଥା ଜାରି ରହିବ। ଏନେଇ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷାଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। କରୋନା ସମୟରେ 30% ସିଲାବସ ହ୍ରାସ କରାଯାଇଛି। ତାହା ସହିତ ନଭେମ୍ବର 20ରୁ 25 ତାରିଖ ମଧ୍ୟରେ ସ୍କୁଲ କଲେଜ ଖୋଲିପାରିବ। ଆଜିର ପରବର୍ତ୍ତୀ ଖବର, ବଣ୍ଡା ଜନଜାତିଙ୍କୁ ଦେଉନଥିଲେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା, ମିଡ଼ିଆ ଆସିବା ଜାଣି ବାଣ୍ଟିଲେ ଟଙ୍କା। ସୂଚନା ଅନୁସାରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରୁ ଆସିଛି ଏକ ସାମାନ୍ୟ ସାଂଘାତିକ ଅଭିଯୋଗ। କରୋନା କଟକଣା ଯୋଗୁଁ ସରକାର ଆଗୁଆ ଭତ୍ତା ଦେବା ପାଇଁ ଘୋଷଣା କରିଥିବା ବେଳେ ବଣ୍ଡାଘାଟିରେ କିନ୍ତୁ ଓଲଟା ଚିତ୍ର ଦେଖିବାକୁ ମିଳିଛି। ବଣ୍ଡାଘାଟିରେ ମାସ ମାସ ଧରି ଦିଆଯାଉନାହିଁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ବିଶେଷ କରି ଅଣ୍ଡ୍ରାହୋଲ ପଞ୍ଚାୟତରେ ଅନେକ ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏମିତିକି ଶହ ଶହ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଟଙ୍କା ହଡ଼ପ ହୋଇଥିବାର ଅଭିଯୋଗ ଆସିଛି। ଆଜିର ପରବର୍ତ୍ତୀ ଖବର, ଆଳୁ 45କୁ ପିଆଜ 75, ଡାଲି ତେଲ କଥା ନ କହିବା ଭଲ। ଉତ୍ପାଦନ ବୃଦ୍ଧି ନହେଲେ ଜାରି ରହିବ ସଙ୍କଟ, ରାଜ୍ୟ ସରକାର ବୁଝିପାରୁନାହାନ୍ତି ଲୋକଙ୍କ ଦୁଃଖ। ସୂଚନା ଅନୁସାରେ ବୋଝ ଉପରେ ନଳିତା ବିଡ଼ା, ଆଳୁ 45କୁ ପିଆଜ 75। କରୋନା ସମୟରେ ଲୋକମାନଙ୍କ ପାଖରେ ଅର୍ଥ ଅଭାବ ଥିବାବେଳେ ଏପଟେ ଦିନକୁ ଦିନ ବଢ଼ି ଚାଲିଛି ପନିପରିବା ଦର। ଏକଥାକୁ ବୋଧହୁଏ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବୁଝିନାହାନ୍ତି। ଆଜିର ପରବର୍ତ୍ତୀ ଖବର, ନେପାଳର 150 ହେକ୍ଟରରୁ ଅଧିକ ଜମିକୁ ମାଡ଼ି ବସିଛି ଡ୍ରାଗନ ଚୀନ। ସୂଚନା ଅନୁସାରେ ନେପାଳ ଚୀନ ମଧ୍ୟରେ ସମ୍ପର୍କ କିଛି ଦିନ ବଢ଼ିଥିଲା। ନେପାଳର 150 ହେକ୍ଟରରୁ ଅଧିକ ଜମି ମାଡ଼ି ବସିଛି ଚୀନ। ବ୍ରିଟେନର ଏକ ପ୍ରମୁଖ ଖବରକାଗଜରେ ଏନେଇ ରିପୋର୍ଟ ଦେଇଛି। ତେବେ ଚୀନ ବିଦେଶ ମନ୍ତ୍ରାଳୟ ଏହା ପକ୍ଷକୁ ଖଣ୍ଡନ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପଠାନ ଫିଲ୍ମ ପାଇଁ ଜନ୍ ଆବ୍ରାହମ ନେବେ 20 କୋଟି ଟଙ୍କା। ସୂଚନା ଅନୁସାରେ ଶାହରୁଖ ଖାନଙ୍କ ଅଭିନୀତ ପଠାନ ଫିଲ୍ମରେ ଖଳନାୟକ ଭୂମିକା ତୁଲାଇବା ପାଇଁ ଜନ୍ ଆବ୍ରାହମ 20 କୋଟି ଟଙ୍କା ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଆଇସିସି ଦିନିକିଆ ରାଙ୍କିଙ୍ଗ କୋହଲି ଏବଂ ରୋହିତ ଶର୍ମା ଶୀର୍ଷରେ ରହିଲେ। ସୂଚନା ଅନୁସାରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଦିନିକିଆ ରାଙ୍କିଙ୍ଗ ବ୍ୟାଟ୍ସମ୍ୟାନ୍ ତାଲିକାରେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲି ଏବଂ ଉପ ଅଧିନାୟକ ରୋହିତ ଶର୍ମା ଶୀର୍ଷରେ ଅଛନ୍ତି। ତେବେ ଦ୍ରୁତ ବୋଲର ଜସପ୍ରୀତ ବୁମରା ବୋଲର ତାଲିକାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 1520 ଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି। ସୂଚନା ଅନୁସାରେ ନଭେମ୍ବର ଆରମ୍ଭରୁ ରାଜ୍ୟରେ କରୋନା ସଂକ୍ରମଣ କମିବାରେ ଲାଗିଛି। ଆଜି ପୁଣି ଓଡ଼ିଶାରୁ 1520 ଜଣ ସୁସ୍ଥ ହୋଇଥିବା ବେଳେ ଓଡ଼ିଶାରେ ଆରୋଗ୍ୟ ସଂଖ୍ୟା 2,82,073ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଚୀନକୁ ଝଟକା, ତାଇୱାନକୁ ସଶସ୍ତ୍ର ଡ୍ରୋନ୍ ଦେବାକୁ ଅନୁମତି ଦେଲା ଆମେରିକା। ସୂଚନା ଅନୁସାରେ ତାଇୱାନର ବଢ଼ୁଛି ସାମରିକ ସାମର୍ଥ୍ୟ, ଚୀନକୁ ଲାଗୁଛି ଜୋରଦାର ଝଟକା। ଚୀନର ବାରମ୍ବାର ଚେତାବନୀ ସତ୍ତ୍ୱେ ଆମେରିକା ତାଇୱାନକୁ ଯୁଦ୍ଧାସ୍ତ୍ର ପଠାଉଥିବାର ଦେଖିବାକୁ ମିଳିଛି। ନିକଟରେ ଆମେରିକା 237 କୋଟି ଡଲାରର ମିସାଇଲ ପଠାଇବା ପାଇଁ ସହମତି ପ୍ରକାଶ କରିଛି ତାଇୱାନ ସହିତ। ଆଜିର ପରବର୍ତ୍ତୀ ଖବର, ଜିଓର ନୂଆ ରିଚାର୍ଜ ପ୍ଲାନ୍, 1 ଟଙ୍କାରେ ବଢ଼ିବ 28 ଦିନ ଯାଏଁ ଡାଟା ଭ୍ୟାଲିଡିଟି। ସୂଚନା ଅନୁସାରେ ଜିଓ ତାର ନିଜର ଗ୍ରାହକଙ୍କ ପାଇଁ 1 ଟଙ୍କାରେ ଜବରଦସ୍ତ ଅଫର୍ ଦେଉଛି। ବର୍ତ୍ତମାନ ଜିଓ 598 ଟଙ୍କିଆ ପ୍ଲାନ୍ ଏବଂ 599 ଟଙ୍କିଆ ପ୍ଲାନ୍ ବର୍ତ୍ତମାନ ସୁଦ୍ଧା ଲଞ୍ଚ କରିଛି। 598 ଟଙ୍କାରେ 56 ଦିନ ମିଳୁଥିବା ବେଳେ 599 ଟଙ୍କାରେ ଆପଣଙ୍କୁ 84 ଦିନ ପର୍ଯ୍ୟନ୍ତ ସବୁକିଛି ମାଗଣା ସୁବିଧା ଦିଆଯାଉଛି। କହିବାକୁ ଗଲେ 1 ଟଙ୍କାରେ ଆପଣଙ୍କୁ 28 ଦିନ ପର୍ଯ୍ୟନ୍ତ ସବୁକିଛି ମାଗଣା ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ ସିନେମା ହଲ୍, ସରକାର ଜାରି କଲେ ଗାଇଡଲାଇନ୍। ସୂଚନା ଅନୁସାରେ ମହାରାଷ୍ଟ୍ର ସରକାର ଲକଡାଉନକୁ କୋହଳ କରିବାରେ ନିଷ୍ପତ୍ତି ନେଇଛନ୍ତି। ଏନେଇ ମହାରାଷ୍ଟ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ମହାରାଷ୍ଟ୍ରର କଣ୍ଟେନମେଣ୍ଟ ଜୋନ୍ ବାହାରେ ସିନେମା ହଲ୍ ଓ ସୁଇମିଂ ପୁଲ୍ ଖୋଲିବା ପାଇଁ ଆସନ୍ତା ନଭେମ୍ବର 5 ତାରିଖ ଆଜିଠାରୁ ଆରମ୍ଭ ହେବ। ଆଜିର ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କଲେ ସାମୁଏଲ୍ସ, ୱେଷ୍ଟଇଣ୍ଡିଜକୁ ଦୁଇଥର କରିଥିଲେ ଟି-20 ଚାମ୍ପିୟନ। ସୂଚନା ଅନୁସାରେ ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ୍ ମାର୍ଲନ ସାମୁଏଲ୍ସ ବୁଧବାର ଦିନ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପରେ 8ଟି ପର୍ଯ୍ୟାୟରେ ହେବ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ନିର୍ବାଚନ। ସୂଚନା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ହେବା ପରଠାରୁ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ପାଇଁ ନିର୍ବାଚନ ତାରିଖ ଘୋଷଣା କରାଯାଇଛି। ଏପଟେ ଉନ୍ନୟନ ପରିଷଦ, ପଞ୍ଚାୟତ ଏବଂ ସ୍ଥାନୀୟ ସଂସ୍ଥା ଉପନିର୍ବାଚନ ପାଇଁ 8ଟି ପର୍ଯ୍ୟାୟରେ ନିର୍ବାଚନ ହେବ ନଭେମ୍ବର 28ରୁ ଏବଂ ଅନ୍ତିମ ତଥା ଅଷ୍ଟମ ପର୍ଯ୍ୟାୟ ଡିସେମ୍ବର 29 ତାରିଖରେ ନିର୍ବାଚନ ହେବ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ନିଜ ଜିଲ୍ଲାର ଖବର ପାଇପାରିବେ। ଆପଣ କମେଣ୍ଟ କରନ୍ତୁ ଆପଣଙ୍କ କେଉଁ ଜିଲ୍ଲା, ସବୁ ଜିଲ୍ଲାର ନ୍ୟୁଜ୍ ପାଇପାରିବେ।